12ଟି ରାଶି ଲୋକମାନେ ସବୁ ଦେଖି ସାରିଲା ପରେ ପଚାରିବେ, ଆଜ୍ଞା, ମୋର ଆୟ କେତେ, ବ୍ୟୟ କେତେ? ଏହି ପରିପ୍ରେକ୍ଷୀରେ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି, ଯେହେତୁ କି 25/1/2020 ତାରିଖ ଦିନ ଶନି 30 ବର୍ଷ ପରେ, କାହିଁ ଗୋଟିଏ ଗୋଟିଏ ଘରକୁ 2 ବର୍ଷ 6 ମାସ ଧରି ଶନି ଚଳନ ହୁଅନ୍ତି, ବୃହସ୍ପତି 13 ମାସ ଧରି ସଞ୍ଚଳନ କରନ୍ତି। ଏଣୁ ବୃହସ୍ପତି ଶନି, ବୃହସ୍ପତିଙ୍କ ଅନ୍ୟ ନାମ ହେଲା ଗୁରୁ, ଶନିଙ୍କ ଅନ୍ୟ ନାମ ହେଲା ସୌରୀ। ଗୁରୁ ସୌରୀ ଯୋଗ ମକର ରାଶି ଗୃହରେ ଅବସ୍ଥାନ କରିଥିବା ଯୋଗୁଁ ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ଯେଉଁ ଭୟଭୀତ ହେଉଥିଲେ, ଭୟଭୀତ ହେବାର ଯଥାର୍ଥତା ନାହିଁ। ଏହି ପରିପ୍ରେକ୍ଷୀରେ ମୁଁ କହିବି, ଆପଣମାନେ ନୋଟ୍ କରିପାରିବେ, ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ 8 ଆୟ 5 ବ୍ୟୟ। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଥିଲେ ମଧ୍ୟ ସତର୍କତା ଅବଲମ୍ବନ କରିବେ, 2 ଆୟ 8 ବ୍ୟୟ। ଖର୍ଚ୍ଚାନ୍ତ ହେବେ, କିନ୍ତୁ ମହତ୍ କାର୍ଯ୍ୟରେ, ମାଙ୍ଗଳିକ କାର୍ଯ୍ୟରେ, ଶିକ୍ଷାନୁଷ୍ଠାନ କ୍ଷେତ୍ରରେ ଖର୍ଚ୍ଚ କରିବେ। ଠିକ୍ ସେହିପରି ମିଥୁନ ରାଶି କଥା କହିବି, 8 ଆୟ 7 ବ୍ୟୟ। କର୍କଟ ରାଶି ସତର୍କତା ଅବଲମ୍ବନ କରିବେ। ଭାରତବର୍ଷର କର୍କଟ ରାଶି, ଆପଣଙ୍କର ଓଡ଼ିଶା ପ୍ରଦେଶର କର୍କଟ ରାଶି, ଅର୍ଥନୀତି ଭୁଷୁଡ଼ି ପଡ଼ିବ। ସରକାର ଅର୍ଥନୀତି ଭୁଷୁଡ଼ି ପଡ଼ିବା ଯୋଗୁଁ ବଜାରରୁ ଋଣ ଉଠେଇବେ। ଏଇ ଆୟ ବ୍ୟୟ କଥା ଚିନ୍ତା କରିବା। କର୍କଟ ରାଶି ପାଇଁ 2 ଆୟ 7 ବ୍ୟୟ। ଏଣୁ ସରକାର ପରିସ୍ଥିତିର ଚାପରେ ପଡ଼ିକିରି ଋଣ ଉଠାଇବା ସଙ୍ଗେ ସଙ୍ଗେ ବ୍ୟକ୍ତିବିଶେଷ ମାନେ ମଧ୍ୟ ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରନ୍ତୁ, ନଚେତ୍ ଜମି ବିକ୍ରୟ କରିବେ, ବନ୍ଧକ ଦେବେ, ଏପରିକି ନିଜକୁ ଅସହାୟ ମନେ କରିବେ। ଏଣୁ ଆର୍ଥିକ ସ୍ଥିତି ଅବସ୍ଥିତି ପାଇଁ ଲକ୍ଷ୍ମୀଙ୍କର ପୂଜା କରିବେ। ସିଂହ ରାଶି 5 ଆୟ 5 ବ୍ୟୟ। କନ୍ୟା ରାଶି 8 ଆୟ 7 ବ୍ୟୟ। ତୁଳା ରାଶି ସତର୍କତା ଅବଲମ୍ବନ କରିବେ, 2 ଆୟ 8 ବ୍ୟୟ। ବିଛା ରାଶି 8 ଆୟ 5 ବ୍ୟୟ। ଧନୁ ରାଶି 5 ଆୟ 5 ବ୍ୟୟ। କିନ୍ତୁ 12ଟି ଯାକ ରାଶି ମଧ୍ୟରୁ ମକର ରାଶି, କୁମ୍ଭ ରାଶି ପାଇଁ ଅତ୍ୟନ୍ତ ଶୁଭପ୍ରଦ। କାହିଁକି 14 ଆୟ 7 ବ୍ୟୟ ଲବ୍ଧ ରହିବ। ମୀନ ରାଶି ମଧ୍ୟ 5 ଆୟ 5 ବ୍ୟୟ। ଇଏ ହେଲା 2021 ମସିହାର 1/1/2021 ଠାରୁ 31/12/2021 ପର୍ଯ୍ୟନ୍ତ ଇଏ ଆୟ ଆଉ ବ୍ୟୟର ତୁଳନା।